ବାକିଟା ହଉ କି ନାଇଁ ହଉ, ଆମର୍ ଓଡ଼ିଶା ସରକାର ଗୋଟେ ବଢ଼ିଆ କାମଟେ କରିଛନ୍, ଖାସ୍ କରି ମଦୁଆ ମାନକର୍ ଲାଗି। ଆଉ ମଦୁଆ ମାନକର୍ ଲାଗି ଏତ୍କି ସୁବିଧା କରିଦଉଛନ୍ ଆଜ୍ଞା, ଆଉ କୌଣସି ଏତ୍କି ଜାଗାରେ ବି ଏତ୍କି ସୁବିଧା ନାଇଁ ପାଉଥିବେ। ଖାସ୍ କରି ଦେଖନ୍, ପହେଲା ଓଡ଼ିଶା ସରକାର କାଇଁ କଲେ, ଯେନ୍ ମାନେ ମଦ ଫ୍ୟାକ୍ଟରୀ ଖୋଲବେ ସେମାନକେ ଆମେ ସବସିଡ଼ି ଦେମୁ ବୋଲି କହିଲେ। ତାପରେ କେତେ ଦିନ ଗଲା ପରେ, ମାସେ 2 ମାସ ଗଲା ପରେ କାଇଁ କଲେ ନା, ଆମେ କାଉଣ୍ଟର ଖୋଲମୁ, ନୂଆ ନୂଆ କାଉଣ୍ଟର ବୋଲି କହିଲେ ଆଜ୍ଞା। ଆଉ ଦେଖନ୍, ମଦୁଆ ମାନଙ୍କର ଲାଗି ଏତ୍କି ସୁବିଧା ଆର୍ କେନେ ଅଛେ କେ ନାଇଁ ନା। ତାପରେ ଏବେ କାଇଁ କରୁଛନ୍ ଓଡ଼ିଶା ସରକାର, ଏବେ ନୂଆ ଅଫରଟେ ଭେଟି ଦଉଛନ୍ ମଦୁଆ ମାନଙ୍କର ଲାଗି। ଆଉ ଏଇଟା ମଦୁଆ ମାନଙ୍କର ଲାଗି ବଢ଼ିଆ ସୁବିଧା ହେବା। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଆମ ଗାଁ ମାନେ କହେସ, ନାଇଁ ବୋ, ମୁଇଁ ମଦ ନାଇଁ ପିଏ, ଫଲ୍ ରସ୍ ପିଇସି ବୁଆ, ଅଙ୍ଗୁର ରସ୍ ପିଇଲା ଭାଇ କଥା କହେସନ୍ ଆଜ୍ଞା। ଆର୍ ଜଣେ ଜଣେ ଲୋକ ଅଛନ୍, କାଁ ହେଲା ବାବୁରେ, ଢୁକେ ପିଇ ଦେଗା, ଏଇଟା ଫଲ୍ ରସ୍ ତ, ହାଡ଼ା କେ ମଦ କେରେ ବେଡ଼ା, ହେ ପୌଁଚ ସୁନା ମଦ, ଏନ୍ତା କଥା ମାନେ କହେସନ୍ ଆଜ୍ଞା। ହେ ପୌଁଚ ପରେ ଯେ ମଦ ଆର୍ ହେ ଯେନ୍ ବିଦେଶୀ ପିଇଲେ ହାଟା ନାଇଁ ସେ ମଦୁଆ ନାଇଁ ସେ ପରେ। ଦେଖ ହୋ ଇ କଲି ଯୁଗର ଲୋକ୍ କେ। ଆଜିକାଲି ଯେନ୍ ଆଡ଼େ ଯନ୍ ଆଜ୍ଞା, ଖାଲି ମିଟୁ ଛାପ, ଘୋଡ଼ା ଛାପ, ମାଛ ଛାପ, ସବୁଆଡ଼େ ଖାଲି ଭଟା ଭଟା ଟିକରା ଟିକରା ପଡ଼ିଛେ ଆଜ୍ଞା। ଆଉ ସେ ଟାଇମ୍ରେ ଯେନ୍ ଦେଶୀ ପୌଁଚ ପିଉଛେ, ତାକେ କହେସନ୍ ଏବର୍ ଲୋକମାନେ ମଦୁଆ। ଆର୍ ଯେନ୍ ମାନେ ଖମ୍ବା ପିଉଛନ୍, ସେମାନେ ପରେ ମଦୁଆ ନାଇଁ ସେ ପରେ ଆଜ୍ଞା। ଆଟା ମୁଇଁ କହୁଛନ୍ ଇଂଲିଶ ପିଉଛୁ ଆମେ। ତାପରେ କହେସନ୍ ଆଜ୍ଞା, ଆମେ ଫଲ୍ ରସ୍ ପିଉଛୁଁ ବୋଲିକରି। ହେଲେ ସରକାର କାଣା ଡିକ୍ଲାର କରିଛନ୍, ମୁଇଁ ଆପଣଙ୍କୁ ଗୁଟେ ଗୁଟେ ଦେଖେଇ ଦଉଛେଁ। ଆପଣ ଦେଖିଲା ପରେ ନିହାତି ଭାବରେ ଆପଣଙ୍କୁ ଭଲ୍ ଲାଗିପାରେ ଆଜ୍ଞା। ଇ ଯେନ୍ ମଦୁଆ ମାନଙ୍କର ଲାଗି ଖାସ୍ ଅଫର କାଣା ଦେଖନ୍, କାଚ ବୋତଲ ନୁହେଁ, ଟେଟ୍ରୋ ପ୍ୟାକ୍ରେ ମିଳିବ ମଦ। ଜାଣନ୍ତୁ କାଚ ବୋତଲ ଠାରୁ ଏହା କେତେ ଶସ୍ତା ଆଉ କେଉଁ କେଉଁ ସ୍ଥାନରେ ମିଳେ ଆଜ୍ଞା। ମନେ ରଖୁନ୍ ଆଜ୍ଞା, ସରକାର କାଇଁ କରିଛନ୍ ନା ଟେଟ୍ରୋ ବୋଇଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଏଇଟା କାଇଁଟା, ଯେନ୍ତା ଆପଣମାନେ ମ୍ୟାଙ୍ଗୋ ରସ୍ ପିଉଛନ୍, ଆମ୍ ରସ୍ ପିଉଛନ୍, ବିଭିନ୍ନ ପ୍ରକାର ଫଳ ରସ୍ ମାନେ ପିଉଛନ୍ ଆଜ୍ଞା ଟେଟ୍ରୋ ପ୍ୟାକ୍ରେ, ସେଟା ହଉଛି ଆଜ୍ଞା ମାଟିନେ ମିଶି ଯାଇସି ଖୁକାଟା ଫିକି ଦେଲା ପରେ। ତ ଏବେ ଯେନ୍ କାଚ ବୋତଲ ନେ ଯେନ୍ ମଦଟା ଆସୁଥିଲା ଆଜ୍ଞା, ସେ କାଚ ବୋତଲରେ ନେଇ ଆସେ, ସିଧା ଆପଣ ଟେଟ୍ରୋ ପ୍ୟାକ୍ରେ ଆସବା, ଯେନ୍ଟାକି ଆପଣ ମ୍ୟାଙ୍ଗୋ ଜୁସ୍, କାଁ କାଁ ଜୁସ୍ ମାନେ ଯେନ୍ ପିଉଛନ୍, ସେ ଭଳିଆ ପ୍ୟାକେଟ୍ ନେ ଆସବା ଆଜ୍ଞା। ଜାରି ରହିଛି ବିଧାନସଭା ବଜେଟ୍ ଅଧିବେଶନରେ ପଞ୍ଚମ ଦିନ ପ୍ରଶ୍ନକାଳ ଭିତରେ ରାଜ୍ୟରେ ଠିପି ଖୋଲା ଓ ଠିପି ବନ୍ଦ ମଦ କାଚ ବୋତଲରେ ବିକ୍ରୟ ହେଉଥିବା ମଦ୍ୟପାନ, ମଦ ପିଇ ପୋଖରୀ ଘାଟରେ, ନଦୀ କୂଳରେ। ମାନେ ସାଫ ସାଫ କହିମୁ ବୋଲେ ଆଜି ଡେଟ୍ରେ କାଁ ହଉଛେ, ଏଇ ଯେନ୍ ମଦୁଆ ମାନେ ମଦ ମାନେ ପିଉଛନ୍, ମଦ ପିଇଲା ପରେ ଏନେ ତେନେ ମାନେ ଫିକି ଦଉଛନ୍, ଡୁଲି ଭଟାକେ ଫିକି ଦଉଛନ୍ ଆଜ୍ଞା। ହେଲେ ଜଣେ ଚାଷୀ ଯେତେବେଲେ ଚାଷ କାମ କରି ଯାଉଛେ, ସେ ବିୟର ବୋତଲ ମାନେ ମାଡ଼ି ମୁଡ଼ା କରି ମାନ ମସୁଲ ଚାଷ କାମ କଲା ବେଲକେ ହଇରାଣ ହେବାକେ ପଡୁଛନ୍ ଆଜ୍ଞା। ହେଲେ ଇନେ ଲେଖା ହେଇଛେ ସାଫ ସାଫ, ବୋତଲ ଭାଙ୍ଗି କାଚ ଗୁଡ଼ିକ କାଚ ବିଲକୁ ଫୋପାଡ଼ିବା ଦ୍ୱାରା ଭଙ୍ଗା କାଚ ଗୋଡ଼ରେ ଲାଗି ଲୋକ ବିପଦ ସଂକୁଳ ପଡ଼ୁଛନ୍ତି। ତେଣୁ କାଚ ବୋତଲ ପରିବର୍ତ୍ତେ ପ୍ଲାଷ୍ଟିକ ବୋତଲ କିମ୍ବା କ୍ଷତିକାରକ ନ ହେବା ଭଳି ଅନ୍ୟ କୌଣସି ବୋତଲ ବ୍ୟବହାର କରିବା ପାଇଁ ମଦ ତିଆରି କରୁଥିବା ଶିଳ୍ପମାନଙ୍କୁ ନିର୍ଦ୍ଦେଶ ଦେବେ କି ବୋଲି ଆଜି ବିଧାନସଭାରେ ପ୍ରଶ୍ନ ରଖିଥିଲେ ବିଧାୟକ ଯେନ୍ଟାକି ସନା ମହାକୁଡ଼ୁ, ଯେନ୍ଟାକି ପ୍ରଶ୍ନ ପଚାରିଥିଲେ ଆଜ୍ଞା। ତାଙ୍କର ପ୍ରଶ୍ନର ଉତ୍ତରରେ କାଣା ଦେଇଛନ୍? ଉତ୍ତର ଦେବାକୁ ଯାଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟରେ ଠିପି ଖୋଲା ଓ ଠିପି ବନ୍ଦ ବିଦେଶୀ ମଦ କାଚ ବୋତଲରେ ବିକ୍ରୟ ହେଉଥିବା ସମ୍ପର୍କରେ ମଦ୍ୟପାନ ପରେ ପୋଖରୀ ଘାଟ, ନଦୀ ତୁଠ, ନାଳ, ଚାଷ ଜମିରେ ମଦ ବୋତଲ ଭାଙ୍ଗି କାଚ ଫିଙ୍ଗା ଯାଇ ଲୋକମାନେ ଆହତ ହେଉଥିବା ବିଷୟରେ ସରକାରଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହସ୍ତଗତ ହୋଇନାହିଁ ବୋଲି କହିଛନ୍। ଏହି ପରିପ୍ରେକ୍ଷୀରେ ଅବକାରୀ ନୀତି ଅନୁସାରେ କାଚ ବୋତଲ ପରିବର୍ତ୍ତେ ଟେଟ୍ରୋପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ। ଏହା ସହିତ ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା, ବ୍ୟକ୍ତିମାନଙ୍କୁ କାଚ ବୋତଲ ପୁନଃ ବ୍ୟବହାର କରି ରିସାଇକ୍ଲିଂ ପାଇଁ ଉତ୍ସାହିତ କରୁଛନ୍ତି ବୋଲି କୁହାଯାଇଛି ଆଜ୍ଞା। ମାନେ ସେନ ଉତ୍ତର ଦେଇଛନ୍ କାଁ ବୋଲିକରି ନା ସରକାର ଯେନ୍ଟାକି ଏବେ ପଦକ୍ଷେପ ନେଇଛନ୍, ଯେତ୍କି ବି ମଦ ବନଉଛନ୍, କାରଖାନା ମାନେ ଯେନ୍ ଅଛନ୍, ସେମାନେ ଏବେ ପ୍ଲାଷ୍ଟିକ୍ ସିଷ୍ଟମ୍ରେ ମଦ ବନଉଛନ୍, ଯାର୍ ଦ୍ୱାରା କି ଏନେ ତେନେ ଫିକିଲେ ବି କିଛି ନାଇଁ ହୁଏ। ତାପରେ ଗଲା ଏଇ ଯେନ୍ ଟେଟ୍ରୋ ବୋଲିକି ଦିଆଯାଉଛେ, ଯେନ୍ ଆପଣ ମ୍ୟାଙ୍ଗୋ ଜୁସ୍ ମାନେ ଯେନ୍ତା ପିଉଛନ୍, ହେନ୍ତା ଜାଗାରେ ଆପଣକେ ମଦଟା ଏଥର ମିଲବା ଆଜ୍ଞା। କିନ୍ତୁ ଜୁସ୍ ଭଳି ଦେଖାଯାଉଥିବା ଟେଟ୍ରୋ ପ୍ୟାକ୍ରେ ମଦ ବିକ୍ରି ଉପରେ ପୂର୍ବରୁ ଗମ୍ଭୀର ଚିନ୍ତା ବିଷୟ ପାଲଟିଛି। କୋର୍ଟ ଆଗରୁ କହିଛି ଯେ ଏପରି ପ୍ୟାକେଟ୍ ପିଲାମାନେ ସହଜରେ ପାଇପାରିବେ ଏବଂ ସ୍କୁଲ ବ୍ୟାଗରେ ଲୁଚେଇ ନେଇବା ମଧ୍ୟ ବହୁତ ସହଜ। ସୂଚନା ମୁତାବକ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଏହି ପ୍ୟାକେଟ୍ ଗୁଡ଼ିକରେ କୌଣସି ସ୍ୱାସ୍ଥ୍ୟ ଚେତାବନୀ ଦିଆଯାଇ ନାହିଁ। ସେମାନେ କହିଛନ୍ତି ଯେ ରାଜ୍ୟ ସରକାର ଗୁଡ଼ିକୁ କେବଳ ରାଜସ୍ୱ ବୃଦ୍ଧି କରିବା ପାଇଁ ଏହି ପ୍ୟାକେଟ୍ ଗୁଡ଼ିକରେ ବିକ୍ରୟ ଅନୁମତି ଦେଉଛନ୍ତି। ଦୁଇଟି ମଦ ବ୍ରାଣ୍ଡ ମଧ୍ୟରେ 20 ବର୍ଷ ପୁରୁଣା ବିବାଦର ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଥିଲେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଟେଟ୍ରୋପ୍ୟାକ୍ ମଦ କ'ଣ ଏବଂ ଏହା କେଉଁଠି ବିକ୍ରି ହୁଏ ଆଜ୍ଞା? ମନେ ରଖନ୍, ଦେଶରେ କେଉଁଠାରେ ଟେଟ୍ରୋପ୍ୟାକ୍ ମଦ ବିକ୍ରି ହୁଏ? ଏଇଟା ନିହାତି ସମସ୍ତଙ୍କର ପ୍ରଶ୍ନ ରହୁଛେ। ଟେଟ୍ରୋପ୍ୟାକ୍ ମଦ ହେଉଛି ବୋତଲ ବଦଳରେ କାଗଜ କାର୍ଟୁନ ପ୍ୟାକ୍ରେ ବିକ୍ରି ହେଉଥିବା ମଦ ଆଜ୍ଞା। ମନେ ରଖନ୍, ଇ ଯେନ୍ ଟେଟ୍ରୋ ବୋଲି କୁହାଯାଉଛି, ଏଇଟା ଆପଣ କାଗଜ ପ୍ୟାକିଂରେ ଯେନ୍ଟାକି ଆପଣଙ୍କ ମଦଟା ଆସବା ଆଉ ଏହା ଜୁସ୍ କିମ୍ବା କ୍ଷୀର ପ୍ୟାକେଟ୍ ପରି ରହିବା ଆଜ୍ଞା। ଏହାକୁ ଫ୍ରୁଟି ଜୁସ୍, କ୍ଷୀର କିମ୍ବା ନଡ଼ିଆ ପାଣି ପାଇଁ ବ୍ୟବହୃତ ସମାନ ପ୍ୟାକିଂ ଭାବେ ଭାବନ୍ତୁ। କେବଳ ପ୍ୟାକିଂରେ ମଦ ଭର୍ତ୍ତି ଥାଏ। ଏହା କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଦିଲ୍ଲୀ, ତେଲେଙ୍ଗାନା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ବିକ୍ରି ହୁଏ ଆଜ୍ଞା। ମନେ ରଖନ୍, କେନ୍ କେନ୍ ରାଜ୍ୟରେ ବିକ୍ରି ହେଉଛେ। ଏଇଟା ହେଉଛି ଆଜ୍ଞା, ଦେଖନ୍, ଆପଣଙ୍କର ରହୁଛେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଦିଲ୍ଲୀ, ତେଲେଙ୍ଗାନା, ରାଜସ୍ଥାନ, ଉତ୍ତରପ୍ରଦେଶ। ଇ ରାଜ୍ୟ ମାନକେ ଯେନ୍ ଟେଟ୍ରୋ ପ୍ୟାକ୍ରେ ମଦଟା ବିକ୍ରି ହେଉଛେ। ଖାସ କରି ଏବେ ଆମର ଓଡ଼ିଶାରେ ବି ଏଇଟା ବିକ୍ରି ହେବା। ଟେଟ୍ରୋପ୍ୟାକ୍ ଆଲକୋହଲ କିପରି ଆଜ୍ଞା? ବାହାରକୁ ଏହା ସତେଜ ଏବଂ ଜୁସ୍ ଭଳି ପାନୀୟ ପ୍ୟାକେଟ୍ ପରି ଦେଖାଯାଏ। ଉପରେ ଏକ ଛୋଟ ପ୍ଲାଷ୍ଟିକ୍ କ୍ୟାପ୍ର ସ୍ଥାନ ଅଛି। ହାଲୁକା ହୋଇଥିବାରୁ ଏହାକୁ ସହଜରେ ଲୁଚାଇ ଖାଇପାରିବ କିମ୍ବା ବ୍ୟାଗରେ ବୋହି ନିଆଯାଇପାରିବ। ଏଟାର ମୂଲ୍ୟ କେତେ ରହୁଛି ଆଜ୍ଞା? ଟେଟ୍ରୋପ୍ୟାକ୍ ମଦ ବିଷୟରେ କହିବାକୁ ଗଲେ ଏକ ରିପୋର୍ଟରେ କୁହାଯାଇଛି ଯେ କାଚ ବୋତଲରୁ ଟେଟ୍ରୋପ୍ୟାକ୍ ବ୍ୟବହାର କରିବା ଦ୍ୱାରା ପ୍ରତି ୟୁନିଟ୍ ଖର୍ଚ୍ଚ 10ରୁ 15 ଟଙ୍କା ହ୍ରାସ କରିପାରିବେ। ବର୍ତ୍ତମାନ ଏକ ଶସ୍ତା କ୍ୱାର୍ଟର ବୋତଲର ମୂଲ୍ୟ ପ୍ରାୟ 120 ଟଙ୍କା, କିନ୍ତୁ ଟେଟ୍ରୋପ୍ୟାକ୍ ଆକାର ସମାନ ଦର ମୂଲ୍ୟ ରହୁଛି 105 ଟଙ୍କା। ମାନେ 15 ଟଙ୍କା ମଦୁଆମାନଙ୍କର ପଇସା ବଞ୍ଚିଯିବ ଆଜ୍ଞା। ଏହି ଆକଳନ ତେଲେଙ୍ଗାନା ଅବକାରୀ ବିଭାଗ ଦ୍ୱାରା ଏକ ନିଷ୍ପତ୍ତି ଉପରେ ଆଧାରିତ। ଅନ୍ୟ ରାଜ୍ୟର ମୂଲ୍ୟ ବିଭିନ୍ନ ଟେଟ୍ରୋପ୍ୟାକ୍ 60 ମିଲି ଏବଂ 90 ମିଲିର ଏବଂ 180 ମିଲିରେ ବିକ୍ରି ହୁଏ। ଉଦାହରଣ ସ୍ୱରୂପ, ରାଜସ୍ଥାନରେ ଏକ ରିପୋର୍ଟରେ ସୂଚିତ ହୋଇଥିଲା ଯେ ଏକ ପାଉଚର ମୂଲ୍ୟ 60 କିମ୍ବା 70 ଟଙ୍କା ଥିଲା ଆଜ୍ଞା। କୋର୍ଟ ଏହା ବିଷୟରେ ଚିନ୍ତା କାହିଁକି କରୁଛେ? ପିଲା କିମ୍ବା କିଶୋରୀମାନଙ୍କ ପାଇଁ ଏହାକୁ ଚିହ୍ନିବା କଷ୍ଟକର ହେବା। ଏହା ଦେଖାଯାଉଛି ଯେ ଏହା ନିର୍ଦ୍ଦେଶ, ତେଣୁ କେହି ଏହାକୁ ସହଜରେ ଧରିପାରିବେ ନାହିଁ। ସ୍କୁଲ ବ୍ୟାଗ୍ କିମ୍ବା ପକେଟ୍ ସହଜରେ ଲୁଚାଇ ରଖାଯାଇପାରିବ। ପକେଟ୍ ଉପରେ ପ୍ରାୟତଃ ସ୍ୱାସ୍ଥ୍ୟ ସତର୍କତା ଠିକ୍ ଭାବେ ଲେଖାଯାଇ ନଥାଏ ଆଜ୍ଞା। ଏଇ ଯେନ୍ ପ୍ୟାକେଟଟା ଆପଣକେ ଦିଆଯିବା, ଏଇ ଯେନ୍ ଟେଟ୍ରୋ ପ୍ୟାକ୍ଟରେ ଆଜ୍ଞା, ଇନେ ଆପଣକେ କୌଣସି ଜିନିଷଟା ଲେଖା ହେଇଛି, ପିଲାମାନକେ ନେଇଯିବେ ଆର୍ ମଦ ମୁନ୍ଦା ପିଇ ପୁଆ ଦେବେ ଆଜ୍ଞା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୁଁ ଅନୁରୋଧ କରୁଛେ, ଆପଣ ଇ ଭଳିଆ ଯେନ୍ ଝମେଲା କରବା କଥା, ସିଧାସଳଖ ମଦକେ ବନ୍ଦ କରିଦିଅନ୍। ଯଦି ବି ଆମର ଇଣ୍ଡିଆରେ ଯଦି ମଦଟା ବନ୍ଦ ହେଇଯିବା ବୋଇଲେ ଆଜ୍ଞା, ଦେଶକେ ବି ପଇସା ପତ୍ର ସରକାରକେ ବି କମ୍ ଆସବା। ସେଥିଲାଗି ପରେ ଆଜ୍ଞା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟ ମାନକେ ମଦ କୁଠି, ମଦ ଭାଟି, ମଦ କାରଖାନା ମାନେ ଅଛେ ଆଜ୍ଞା। ତ ମଦକେ ଯଦି ଆମେ ବନ୍ଦ କରବା ଲାଗି ଚାହୁଁଛନ୍ ବୋଲେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ମଦ ପିଇବାଟା ବନ୍ଦ କରି କରି ଆପଣ ସେ ପଇସାକେ ନିଜର ପିଲା ଛୁଆର ନାଁତି ଯଦି ରଖୁଛନ୍ ବୋଇଲେ ଆପଣ ପରିବାର ଲାଗି ପାଳନ ପୋଷଣକୁ ସୁବିଧା ହେବା। ଏନ୍ତା ଏନ୍ତା ଲୋକମାନେ ଅଛନ୍ ଯେ ଆଜ୍ଞା, ହାଟା ମୋର୍ ସଡ଼ୁ ହେଇଛେ ବୋ, ହେ ସଡ଼ୁକେ ଦୁଇ ପ୍ୟାକେଟ୍ ନେଇ ଦେଲେ ମକେ ବନେ ବଲବା କେଁ, ହେ ସଡ଼ୁ ଭଲ୍ ବଏଲେ କେତେକ, ନେଇ ବଏଲେ କେତେକ ଆଜ୍ଞା। ତ ଆପଣ ଯଦି ହେନ୍ତା ଯଦି ବିଚାର କରିବେ ବୋଇଲେ ଆପଣଙ୍କର ପଇସାଟା ସବୁ ବର୍ବାଦ ହେଇଯିବା ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ଟେ ଠୁକି ଦେଇଥନ୍, ଯାହା ବି ଅପଡ଼େଟ୍ ଆସବା ଆମେ ଆପଣକେ ଜଣେଇଦେମୁ।